ବାଘୁଣୀ ସୁନ୍ଦରୀକୁ ଫେରାଇ ନେବ ମଧ୍ୟପ୍ରଦେଶ। କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅନ୍ତର୍ଗତ ଘୋରେଲା କେନ୍ଦ୍ରରେ ତାକୁ ରଖାଯିବ। ତେବେ ସେଠାରେ ବାଘୁଣୀକୁ ରଖିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହେବା ପର୍ଯ୍ୟନ୍ତ ସୁନ୍ଦରୀର ଯତ୍ନ ନେବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଏନେଇ ଶିବରାଜ ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି। ବାଘୁଣୀ ସୁନ୍ଦରୀ ଏବଂ ତାହାର ସାଥୀ ବାଘକୁ ମଧ୍ୟପ୍ରଦେଶ ସରକାର 2018ରେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା NTCA ଏବଂ ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ପ୍ରଦାନ କରିଥିଲେ। ତେବେ ସାତକୋଶିଆରେ ବାଘର ମୃତ୍ୟୁ ହେବା ପରେ ବାଘୁଣୀକୁ ଫେରାଇ ନେବାକୁ ମଧ୍ୟପ୍ରଦେଶ ସରକାରଙ୍କୁ ଓଡ଼ିଶା ସରକାର ଏବଂ NTCA ଅନୁରୋଧ କରିଥିଲେ। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣ କିଭଳି ଦେଖୁଛନ୍ତି, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା ବାଘୁଣୀ ସୁନ୍ଦରୀକୁ ନେଇକି? ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟପ୍ରଦେଶକୁ ଅନୁରୋଧ କରାଯାଉଥିଲା ନେଇଯାଆନ୍ତୁ, ସେମାନେ କିଛି ସ୍ପଷ୍ଟ ସୂଚନା ସେପଟୁ ଦେଇପାରୁନଥିଲେ। କିନ୍ତୁ ଏଇ ଭିତରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି। ଗୋଟେ ପ୍ରକାର ଆଶ୍ୱସ୍ତି ମିଳୁଛି କି ହଁ, ବାଘୁଣୀ ତା ଠିକଣାକୁ ପୁଣି ଥରେ ଫେରିପାରିବ।
ଇଏ ତ ଆମେ ଜାଣିଥିଲୁ ଯେ ବାଘୁଣୀ ଫେରିବା କଥା ମଧ୍ୟପ୍ରଦେଶକୁ, କାରଣ NTCA ବି ସେଇ ଅନୁସାରେ ଅର୍ଡର ଦେଇଥିଲା ଆଗରୁ। ଆଉ ମଧ୍ୟପ୍ରଦେଶ ସରକାର ଟିକେ ଅରାଜି ହଉଥିଲେ। ଏବେ ଯେହେତୁ ସେମାନେ ପ୍ରସ୍ତୁତି କରୁଛନ୍ତି ବାଘୁଣୀକୁ ଫେରେଇ ନେବା ପାଇଁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଘୁଣୀକୁ ଫେରେଇ ନେବେ। ଆଉ ବଡ କଥା ହଉଛି ଯେ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଓଡ଼ିଶା ସରକାରଙ୍କ ଯୋଉ ବିଫଳତା ଏବଂ ଏ ଟୋଟାଲ ପ୍ରୋଜେକ୍ଟର ଯୋଉ 25 କୋଟି ଟଙ୍କା ପ୍ରୋଜେକ୍ଟ ଅଟକଳ କରିଥିଲେ ବନ ବିଭାଗ, ଏଟା କଣ ପାଇଁ କଲେ କେହି ଜାଣିପାରିଲେନି, କାହା ସାଙ୍ଗେ କନସଲଟେସନ ନଥିଲା ଏବଂ ବାଘ ବାଘୁଣୀ ଆଣିକି ମଧ୍ୟପ୍ରଦେଶରୁ ମାରିବା ଛଡା ଆଉ କିଛି ତାଙ୍କର ଦେଖିବାକୁ ଆମେ ପାଇଲୁନି।
ନିଶ୍ଚିତ ମହାନ୍ତି, ଯେଉଁଭଳି ଭାବରେ ଏତେ ଦିନ ଧରିକି ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରେ ରଖାଗଲା, କୋଉଠି ନା କୋଉଠି ଆଲୋଚନା ମଧ୍ୟ କରାଯାଉଥିଲା କି ବାଘୁଣୀର ଯେଉଁ ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ହୋଇଯାଇପାରେ, କାରଣ ଏତେ ଦିନ ପର୍ଯ୍ୟନ୍ତ ଏନକ୍ଲୋଜରରେ ରଖାଯିବା ପରେ ବର୍ତ୍ତମାନ ସମୟରେ ସେଇ କଥାକୁ ଏଡ଼ାଯାଇପାରିବ ଯେତେବେଳେ ବାଘୁଣୀକୁ ମଧ୍ୟପ୍ରଦେଶ ସରକାର ନେଇଯିବେ।
ବାଘୁଣୀ ଦେଖନ୍ତୁ, ବାଘୁଣୀ ତ ୱାଇଲ୍ଡରେ ବୁଲୁଥିଲା ମଧ୍ୟପ୍ରଦେଶ, ସେଠୁ ଧରା ହେଇକି ଆସିଥିଲା ଏବଂ ଧରା ହେଇକି ଆସିଥିଲା, ଅଳ୍ପ କିଛି ଦିନ ରଖିକି ସେମାନେ ୱାଇଲ୍ଡକୁ ପୁଣି ଛାଡ଼ିଦେଲେ ସାତକୋଶିଆରେ। କିନ୍ତୁ ଯେହେତୁ ଅସୁବିଧା ହେଲା ଏବଂ କନଫ୍ଲିକ୍ଟ ଆରମ୍ଭ ହେଇଗଲା, ଲୋକଙ୍କୁ ମାରିଲା, ଗାଈ ଗୋରୁ ମାରିଲା, ତ ନ୍ୟାଚୁରାଲ ତାକୁ ପୁଣି ଲୋକଙ୍କ ପବ୍ଲିକ ପ୍ରେସରରେ ପୁଣି ବନ ବିଭାଗକୁ ତାକୁ କାବୁ କରିବାକୁ ପଡିଲା। ଏବଂ ବାଘୁଣୀର ଯୋଉ ପ୍ରାକୃତିକ ଅବିକା ବାଘୁଣୀ ଯୋଉ ରହିଛି ଏନକ୍ଲୋଜର ଭିତରେ, ତାକୁ ଖାଦ୍ୟ ଡେଲି ଦିଆଯାଉଛି, ସେ ଗୋଟେ ଜୁ ବାଘ ସାଙ୍ଗରେ ପରିଣତ ହେଇଗଲାଣି। ତେଣୁ ସେଇ ବାଘୁଣୀ ମତେ ଲାଗୁନି ଆଉ ଜଙ୍ଗଲକୁ ଯାଇପାରିବ ପୁନର୍ବାର। ସେଇ ବାଘୁଣୀକୁ ଏମିତି ସବୁଦିନ ତାର ଜୁରେ ଗୋଟେ ଆବଦ୍ଧ ରଖିବାକୁ ପଡିବ।
ଓକେ, ବିଶ୍ୱ ମହାନ୍ତି, ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। ବାଘୁଣୀ ସୁନ୍ଦରୀ ସହିତ ବ୍ୟାଘ୍ର ପ୍ରକଳ୍ପର ଯୋଉ ଚିନ୍ତାଧାରା, ବ୍ୟାଘ୍ର ପ୍ରକଳ୍ପର ଯୋଉ ସ୍ୱପ୍ନ ସରକାରଙ୍କର, ତାହା ମଧ୍ୟ ସରିଯିବନି ତ?
ସାତକୋଶିଆ ବାଘ ପ୍ରକଳ୍ପ ତ କୌଣସି ଆସ୍ଥାନ କରିବା କଥା ନୁହଁ ମୋ ମତରେ। କାରଣ ସେଠି ଗୋଟିଏ ୱାଇଲ୍ଡ ଟାଇଗର ଆଉ ଅଛି, ସୁନ୍ଦରୀ ତ ଏନକ୍ଲୋଜର ଭିତରେ ଅଛି, ସେ ପଳେଇଗଲା ପରେ ଆଉ ଗୋଟେ ଜଙ୍ଗଲୀ ବାଘଟି ବୁଲୁଛି ତା ଭିତରେ ଏବଂ ତା ମୃତ୍ୟୁ ହେଇଗଲା ପରେ ସାତକୋଶିଆ ଟାଇଗର ରିଜର୍ଭକୁ ଟାଇଗର ରିଜର୍ଭ କହିହେବନି। ଏବଂ ଏ ଜିନିଷ ଜଣାଥିଲା 10 ବର୍ଷ, 7-8 ବର୍ଷ ହେଲା ଆମେ ଦେଖୁଛୁ ଯେ ଯୋଉ ଭଳିଆ ଶିକାର ଚାଲିଛି ସାତକୋଶିଆରେ, ଯୋଉ ଭଳିଆ କରପସନ ଚାଲିଛି, ପ୍ରୋଟେକ୍ସନ ଜିରୋ, କିଛି ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ସୁରକ୍ଷାରେ, କିନ୍ତୁ ଆକ୍ଚୁଆଲି ଫିଲ୍ଡରେ କାମ ହଉନି। ତେଣୁ ବନ ବିଭାଗର ଫେଲିୟର ଯୋଉ ବାର ବାର ଆମେ ଫେଲିୟର ଦେଖୁଛୁ ବିଭିନ୍ନ ପ୍ରୋଜେକ୍ଟ ଆଉ ସ୍କିମରେ, ତାର ମୂଳ କାରଣ ହଉଛି ଦୁର୍ନୀତି ଆକ୍ଚୁଆଲି, ଯାହାକି ସରକାର ଜମା କରିପାରୁନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ପରିବେଶବିତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ୟାର ଭିତରେ ବାଘୁଣୀ ସୁନ୍ଦରୀକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ୟାର ଭିତରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମଧ୍ୟପ୍ରଦେଶକୁ ବାଘୁଣୀ ସୁନ୍ଦରୀକୁ ନିଆଯିବା ପାଇଁ ବ୍ୟବସ୍ଥା ଚାଲିଛି, କିନ୍ତୁ ସେତିକି ପର୍ଯ୍ୟନ୍ତ ସରକାର ଏହାକୁ ଧ୍ୟାନର ସହିତ ରଖିବା ପାଇଁ ଅନୁରୋଧ କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ।